ନମସ୍କାର, ମୁଁ ଦୀପ୍ତି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ତାୱା ପନିର ବର୍ଗରର ରେସିପି। ଚଟପଟା ଓ ଟେଷ୍ଟି ରେସିପିଟି ପିଲାଙ୍କୁ ବହୁତ ପସନ୍ଦ ଆସିଥାଏ। ତା ସହ ମାର୍କେଟରେ ମିଳୁଥିବା ବର୍ଗର ଠାରୁ ଏହା ଟେଷ୍ଟି ଓ ହେଲ୍ଦି ମଧ୍ୟ। ଆପଣ ଏହା ପିଲାଙ୍କୁ ଇଭିନିଂ ସ୍ନାକ୍ସରେ ବା ଲଞ୍ଚ ବକ୍ସରେ ପ୍ୟାକ୍ କରି ଦେଇପାରିବେ। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଆମେ ଏହାର ଫିଲିଂ ତିଆରି କରିବା। ପ୍ରଥମେ ଆମେ ତାୱା ଗରମ କରି ସେଥିରେ 1.5 ଟେବୁଲ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ନେବା। ଆପଣ ଏଠି ଲୁହାର ତାୱା ବା ନନଷ୍ଟିକ୍ କିଛି ବି ୟୁଜ୍ କରିପାରନ୍ତି। ତେଲ ଗରମ ହେବା ପରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ସେଥିରେ ପକାଇଦେବା। ପିଆଜ ଟିକେ ଟ୍ରାନ୍ସପରେଣ୍ଟ ହେବା ପରେ ଆମେ ସେଥିରେ ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟି ପକାଇଦେବା। ଅଧା ମିନିଟ୍ ପାଇଁ ଭାଜି ନେବା ଆମେ ଏହାକୁ। ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ କାଟି ସେଥିରେ ପକାଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଫଳରେ ଆମର ଟମାଟୋ ଜଲ୍ଦି କୁକ୍ ହୋଇ ସଫ୍ଟ ହୋଇଯିବ। ଏବେ ଆମେ ଏହାକୁ ଢାଙ୍କି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ସବୁ ଭେଜିଟେବୁଲ୍ 90% କୁକ୍ ହୋଇଯାଇଛି। ଏହି ଷ୍ଟେପ୍ରେ ମୁଁ ଏଠି 100 ଗ୍ରାମ ପନିର ଆଡ଼୍ କରିବି। ଅଧା ଟେବୁଲ ସ୍ପୁନ୍ ଗରମ ମସଲା ଆଡ଼୍ କରିବା। 1 ଟେବୁଲ ସ୍ପୁନ୍ ପାଓ ଭାଜି ମସଲା ଆଡ଼୍ କରିଦେବା। ଅଧା ଟି ସ୍ପୁନ୍ ରେଡ୍ ଚିଲି ପାଉଡର ଆଡ଼୍ କରିବା। ଆପଣ ନିଜ ହିସାବରେ ରେଡ୍ ଚିଲି ପାଉଡରକୁ କମ୍ ବେଶୀ କରିପାରନ୍ତି। ସବୁକୁ ଭଲ ଭାବରେ ମିଶାଇ ନେବା। 2 ମିନିଟ୍ ପାଇଁ ଫ୍ରାଏ କରିନେବା ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଏଥିରେ ହାଫ୍ କପ୍ ଚିଜ୍ ଆଡ଼୍ କରିବା। ଚିଜ୍ ଏବେ ପାଖାପାଖି ସବୁ ଭେରାଇଟି ଷ୍ଟୋରରେ ଆଭେଲେବୁଲ୍ ରହୁଛି। ଅନଲାଇନ୍ ବି ଆପଣ ଚାହିଁଲେ ଏହାକୁ ପରଚେଜ୍ କରିପାରିବେ। 1 ମିନିଟ୍ ଭିତରେ ଆମର ଚିଜ୍ ମେଲ୍ଟ ହୋଇଯିବ। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଟମାଟୋ ପ୍ୟୁରି ଆଡ଼୍ କରିବା। ତା ସହ 1 ଟେବୁଲ ସ୍ପୁନ୍ ସେଜୱାନ ଚଟନି ଆଡ଼୍ କରିବା। ଟମାଟୋ ପ୍ୟୁରି ଓ ସେଜୱାନ ଚଟନି ମୋର ହୋମମେଡ୍। ବିନା ପ୍ରିଜର୍ଭେଟିଭରେ ଆପଣ ଏହାକୁ ଗୋଟେ ୱିକ୍ ପାଇଁ ଷ୍ଟୋର କରିପାରିବେ ଫ୍ରିଜରେ। 1 ମିନିଟ୍ ପାଇଁ ସବୁକୁ ଭଲ ଭାବରେ ମିଶାଇ ନେବା। ଆମେ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ଏସବୁକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମେ ରାଉଣ୍ଡ ବନ୍କୁ ମଝିରୁ କାଟି ତାକୁ ମଝି ପଟ ତଳକୁ ରଖି ତାୱାରେ ଏମିତି ଭାବରେ ଫ୍ରାଏ କରିନେବା। 1 ଟି ସ୍ପୁନ୍ ତେଲ ନେଇ ନେବା। ଯେତେ ଅଧିକା ତେଲ ୟୁଜ୍ କରିବେ, ସେତେ ଅଧିକା ଏଟା କ୍ରିସ୍ପି ଓ ଟେଷ୍ଟି ବନିବ। ଏବେ ଆମେ ତାୱାରୁ ଏହାକୁ ବାହାର କରିନେବା। ପୂର୍ବରୁ ଯେଉଁ ଫିଲିଂ ଆମେ ତିଆରି କରି ରଖିଥିଲେ, ଏବେ ତାକୁ ଏଇ ବନ୍ ଭିତରେ ଭରି ସବୁକୁ ୟୁନିଫର୍ମଲି ସ୍ପ୍ରେଡ୍ କରିନେବା ଏମିତି ଭାବରେ। ଏବେ ତାୱାରେ 1 ଟେବୁଲ ସ୍ପୁନ୍ ରିଫାଇଣ୍ଡ ତେଲ ନେଇ ଆମେ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏବେ ଗୋଟେ ସାଇଡ୍ ତାର ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଏହାକୁ ଓଲଟେଇ ଦେବା। ଆପଣ ଚାହିଁଲେ ଏଠି ହାଲକା ଟିକେ ତେଲ ବି ଆଡ଼୍ କରିପାରନ୍ତି। ଏବେ ଦେଖନ୍ତୁ, ଦୁଇ ସାଇଡ୍ ମୋର ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏବେ ଏହା ସର୍ଭ କରିବାକୁ ପୁରା ରେଡି ହୋଇଯାଇଛି। ଏବେ ଆମେ ଏହାକୁ ଟମାଟୋ ସସ୍ ସହ ସର୍ଭ କରିବା। ଆପଣ ଚାହିଁଲେ ଏଠି ଗ୍ରୀନ୍ ଚଟନି ମଧ୍ୟ ୟୁଜ୍ କରିପାରନ୍ତି। ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣ ମୋର ଭିଡ଼ିଓକୁ ପ୍ରଥମ ଥର ପାଇଁ ୟୁଟ୍ୟୁବରେ ଦେଖୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ ସମସ୍ତ ନୂଆ ଅପଲୋଡେଡ୍ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ଯଦି ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ଫେସବୁକ୍ ପେଜ୍ କୁକିଂ ୱିଥ୍ ଦୀପ୍ତିକୁ ଲାଇକ୍ ଓ ଫଲୋ କରିନିଅନ୍ତୁ ସମସ୍ତ ଲାଟେଷ୍ଟ ରେସିପି ଦେଖିବା ପାଇଁ। ଏସବୁ ସମ୍ପୂର୍ଣ୍ଣ ମାଗଣା ଅଟେ।